ବନ୍ଦେ ଭାରତ ଏକ୍ସପ୍ରେସରେ ଖାଦ୍ୟରୁ ମିଳିଲା ଲୁହା ଖଣ୍ଡ, ରାଗିଗଲେ ଫୁଡ୍ ବ୍ଲଗର, ସୋସିଆଲ ମିଡିଆରେ ହଙ୍ଗାମା। ଫଟୋ ଭାଇରାଲ ହେବା ପରେ ଜବାବ ରଖିଲା ଆଇଆରସିଟିସି। ଭାରତର ସବୁଠାରୁ ପ୍ରିମିୟମ ଟ୍ରେନ୍ କୁହାଯାଉଥିବା ବନ୍ଦେ ଭାରତ ଏକ୍ସପ୍ରେସର ଖାଦ୍ୟ ମାନକୁ ନେଇ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଣେ ଯାତ୍ରୀ ନିଜ ଖାଦ୍ୟରେ ଏକ ଲୁହା ଖଣ୍ଡ ପାଇଥିବା ଅଭିଯୋଗ କରିବା ପରେ ଏହାକୁ ନେଇ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି ହୋଇଛି। ତେବେ ଫୁଡ୍ ବ୍ଲଗର ଜଣକ କାମାକ୍ଷାନଗରରୁ ହାୱଡ଼ା ଅଭିମୁଖେ ଯାତ୍ରା କରୁଥିବା ବେଳେ ସ୍ଲିପରରେ ସେ ଖାଦ୍ୟ କିଛି ଅର୍ଡର କରିଥିଲେ। ଆଉ ଏହାପରେ ତାଙ୍କୁ ମିଳିଥିବା ଖାଦ୍ୟରେ ଗୋଟେ ଛୋଟ ଲୁହାର ତାର ଭଳି ଦେଖାଯାଉଥିବା ଖଣ୍ଡଟି ସେ ପାଇଥିଲେ। ତେବେ ଯାତ୍ରୀ ଜଣକ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଖାଦ୍ୟର ଫଟୋ ସେୟାର କରି ଲେଖିଛନ୍ତି, ଖାଉଥିବା ସମୟରେ ତାଙ୍କ ଦାନ୍ତ ତଳେ ଏହି ଧାତୁ ଖଣ୍ଡଟି ପଡ଼ିଥିଲା। ସେ ପ୍ରଶ୍ନ କରିଛନ୍ତି, ଯଦି ମୋର କିଛି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ହୋଇଥାନ୍ତା, ତେବେ ଏଥିପାଇଁ ଦାୟୀ କିଏ ହୋଇଥାନ୍ତା? କର୍ମଚାରୀମାନେ ଖାଦ୍ୟ ବଦଳାଇ ଦେବାକୁ କହିଥିଲେ ମଧ୍ୟ ଯାତ୍ରୀ ଜଣକ ସୁରକ୍ଷା ବ୍ୟବସ୍ଥା ଉପରେ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଏହି ପୋଷ୍ଟ ଭାଇରାଲ ହେବା ପରେ ଆଇଆରସିଟିସି ତୁରନ୍ତ ଏହାର ଉତ୍ତର ରଖିଛି। ରେଳବାଇ ପକ୍ଷରୁ କୁହାଯାଇଛି ଯେ ଆପଣଙ୍କ ଅଭିଯୋଗକୁ ଆମେ ଗୁରୁତ୍ୱର ସହ ଗ୍ରହଣ କରିଛୁ। ଏହି ଘଟଣାର ତଦନ୍ତ କରାଯାଉଛି ଏବଂ ସମ୍ପୃକ୍ତ ସେବା ପ୍ରଦାନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏହା ଘଟଣା ପ୍ରଥମ ଥର ନୁହଁ। ଏହା ପୂର୍ବରୁ ମଧ୍ୟ ବନ୍ଦେ ଭାରତ ଟ୍ରେନ୍ରେ ଖାଦ୍ୟରୁ ପୋକ, କାଚ ଖଣ୍ଡ ଏବଂ ବାସି ଖାଦ୍ୟ ମିଳିବା ନେଇ ଅନେକ ଅଭିଯୋଗ ଆସିଛି। କିଛିଦିନ ପୂର୍ବରୁ ପାଟନା ଟାଟାନଗର ବନ୍ଦେ ଭାରତରେ ଖାଦ୍ୟରୁ ପୋକ ମିଳିବା କାରଣରୁ ଆଇଆରସିଟିସି ଉପରେ 10 ଲକ୍ଷ ଟଙ୍କାର ଜୋରିମାନା ଲଗାଯାଇଥିଲା। ତେବେ ବାରମ୍ବାର ଏଭଳି ଘଟଣା ଯାତ୍ରୀଙ୍କ ସୁରକ୍ଷା ଏବଂ ଖାଦ୍ୟର ପରିମଳ ବ୍ୟବସ୍ଥା ଉପରେ ପ୍ରଶ୍ନଚିହ୍ନ ଲଗାଉଛି। ରିପୋର୍ଟ, ପ୍ରତିଦିନ ଟିଭି।